ମନ ମନେ ନାହିଁ ଯଦି ସିନ୍ଦୁର ଟୋପାଏ ଲାଗିଲାହି, ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତା ସାଥୀ ରହେ ଜନ୍ମ ଜନ୍ମାନ୍ତର।
3:28 a.m. Tomorrow. Day 2.
ଦେଖ, ଛୁଆଙ୍କୁ ଦୁଃଖୀ।
A few moments later.
Friends, Jay Jagannath. Welcome to Mirchi Vlogs. ଆଗକୁ ଆପଣ କୁହନ୍ତୁ।
ନା, ମାନେ କ'ଣ, କୁଆଡ଼େ ଯାଉଛେ କ'ଣ ସବୁ କହିବ ନା, ଏତେ କେମିତି ହବ?
ଆଜି ଆମେ ମାମୁଁଙ୍କ ରିସେପସନ୍ରେ ବାହାରିକି ବସିଛୁ, କିନ୍ତୁ ଲେଟ୍ ହେଇଗଲାଣି, କେହି ବି ଆସୁନାହାନ୍ତି ଆମକୁ ନେବା ପାଇଁ। ସୋ 2 ମିନିଟ୍ର ଟାଇମ୍ ଦେଇଛନ୍ତି ଆମର ମିର୍ଚି। ଯଦି ନ ଆସିବେ, ଓହ୍ଲେଇ ଆଲିକି ଥୋଇଦେବି। ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ହେଉଛି।
ତ କେତେ ସମୟର ଅପେକ୍ଷା ପରେ ଆମେ ଭାବିଥିଲୁ 5ଟାରେ ଆସିବୁ। ତ କେତେ ସମୟର ଅପେକ୍ଷା ପରେ ଆମେ ବହୁତ ଜଲ୍ଦି ପଳେଇ ଯାଇଛୁ। କେହି ବି ଆସିନାହାନ୍ତି, ମାନେ ଆସିଛନ୍ତି ମାଉସୀ ହେରିକା। ତ ଦେଖନ୍ତୁ ସବୁ ବୁଲିକି କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ଯାଉଛୁ ଖାଇବୁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାମୁଁଙ୍କ ରିସେପସନ୍ ପାଖରେ।
ତ ଖାଇ ପିଇକି ଆମେ ଟିକେ ଗଲୁ ସେଠି ଦେଖିବା ପାଇଁ। ଆମେ କିଛି ଦେଖିନଥିଲୁ ସକାଳୁ, ଯାହା ଭିଡ଼ିଓଟା କିଏ ତାର ବନେଇଥିଲା, କିନ୍ତୁ ଏଇ ଲାଇଟ୍ରେ ବି ଯା ଟିକେ ଆସିବ କି ନାହିଁ ପଚାରିଦେଲେ। ଆଉ ସେ ବିଚରା ବସିକି ଏଠି ବିନା ଫଟୋ ଉଠେଇକି ଲେଖୁଛନ୍ତି। ମଉସା ସେଇଠି ତାଙ୍କର କ'ଣ ବିଚାରା ଏତେ ମେକଅପ୍ ହେଇଛନ୍ତି, ଏତେ ସଜ ହେଇଛନ୍ତି, ଦେଖିଲା ବେଳକୁ ଗୋଟେ ବି ଫଟୋ ଉଠେଇ ନାହାନ୍ତି। ଏଇଠି ମାମୁଁ ତାଙ୍କୁ ଧରେଇ ଦେଇଛନ୍ତି। ମାମୁଁ ଏଠି ବସି ଫଟୋ ଉଠାଉଛନ୍ତି। ସମସ୍ତେ ଗୋଟେ ଲୁଚି ଯାଇଛି ଭିତରେ, କିଛି ଦେଖାଯିବନି। ମଉସା ସେଠି ଲୁଚି ଯାଇଛନ୍ତି, ମାଉସୀ ତାଙ୍କର ଏଇଠି ଠିଆ ହେଇଛନ୍ତି। କେତେ ଦୁଃଖ। ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ଷ୍ଟେଜ୍ ପାଖରେ। ତ ଏଠି ବି ଆମେ ଫଟୋ ସୁଟ୍ କରିଥିଲୁ, ମୁଁ ପକେଇଦେବି, ଆପଣ ଦେଖନ୍ତୁ। ତ ଏଠି ସମସ୍ତେ ଆମ ଘର ଲୋକ ଯାଇଥିଲେ, ଆମେ ଫଟୋ ଉଠେଇଥିଲୁ।
ସବୁ ଏଥିରେ କରିବୁ, ଯୋଉ ଇଏ କରୁଛି ବ୍ଲଗିଂ କରୁଛି। ଆଉ ଖାଇବନି?
କଣ ଆସ। ଏଠି ଆସିଥିଲେ ଆକାଶ ଦାସ। ତ ସିଏ ଆସିଥିଲେ। ଟୁଇଁ ତାର ଭିଡ଼ିଓ ଏମିତି ବନେଇଛି, କ'ଣ ମୁଁ ଜାଣିନି କିଛି, ମୁଁ ପକେଇ ଦେଉଛି। ତ ଆମେ ପଳେଇବୁ ବୋଲି ଆମ ମଣ୍ଡପରେ ଆଉ ଜଣେ ଦିଦିଙ୍କ ବାହାଘର, ତାଙ୍କର ବି ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଏଠି ଆମେ ଫଟୋ ଉଠେଇକି ଜଲ୍ଦି ଯିବୁ ବୋଲି। ତ ଆମେ ଆସିସାରିଲା ପରେ ରାତିରେ 2ଟା ବେଳେ ଏମିତି କିଛି ଡ୍ୟାନ୍ସ ହେଇଛି। ଆମେ ବହୁତ ମିସ୍ କରୁଛୁ ଏଇ ଡ୍ୟାନ୍ସକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।